ଓଡ଼ିଶା, ସତ୍ୟତାର ପରିଚୟ।
ଆଚ୍ଛା ମା, ତମେ କେନ୍ ଗାଁରୁ ଏଇଛ, କାଣା ଅସୁବିଧା ଅଛି?
ଆମେ ଧାମନଡଙ୍ଗାରୁ ଆସିଛୁ। ମୋର ହଜବେଣ୍ଡର ଦେହ ଭଲ ନାଇଁ ନା, ସେମାନକେ ପୁରା ଅକ୍ସିଜେନ ଟିକେ ଇଏ ଅଛି। ତ ଆମେ ଅକ୍ସିଜେନ ଚଢ଼ାବାକେ ଆଇଥିଲୁ। ଡାକ୍ତର ପାସ୍କେ ଆସିଲାକେ ଡାକ୍ତରକେ କହିଲୁ ଅକ୍ସିଜେନର ଟିକେ ଇଏ ଅଛି, ଡାକ୍ତର କହିଲା କୋଭିଡ ଟିକେ ଚେକ୍ କରା। ତାପରେ ଆମେ କୋଭିଡ ଚେକ୍ କରେଇ ଗଲୁ ଯେ ସେନ କିଏ ବି ନାଇଁ ଚେକ୍ କରି ଆମକୁ। କୋଭିଡ ବିଲକୁଲ କିଏ ଚେକ୍ ନାଇଁ କରି। ବର୍ଷା ଯେତେ ହଉଥିଲା ଯେ ନିକେ ମୋର ହଜବେଣ୍ଡ ପାନିରେ ଯେତେ ଭିଗିଛନ୍, ଯେତେ ଇଏ ବେଶୀ ବେଶୀ ଅସୁବିଧାରେ ଥିଲେ, ମୁଇଁ ସେମାନକେ ଛୁଆ ଏନ୍ତା ଇଏ କଲି। ତାପରେ ନେକ୍ସଟ ଅଲଗା ଜାଗା ଗୁଟେ ଆଇଲୁ। ସେନ ସେମାନେ କହିଲେ, ଚେକ୍ କଲେ, କାଣା କାଣା ଟିକେ କଲେ ଆର୍ କହିଲେ କି ଯାଅ ଯାଅ, ରୋହିତ ଅକ୍ସିଜେନ ଲଗାବେ ବୋଲିକିରି କହିଲେ। ଲଗେଇ ସାରିଲେ ଆମକେ ତ କୋଭିଡ ଚେକ୍ ନାଇଁ କରି, ହେଲେ ଡାଇରେକ୍ଟ ଲିଖିଛନ୍ ବଲାଙ୍ଗୀର।
ଆଚ୍ଛା, କାଣା ମାନେ ତମେ କେତେବେଳେ ଇନକେ ଆଇଲ ନା?
ଆମେ 4 ବଜେ ଆଇଲୁ ନା।
ସେତ୍କି ବେଲେ ତମର କିଛି ଚେକ୍ ନାଇଁ କରି?
କିଛି ଚେକ୍ ନାଇଁ, ଖାଲି ଅକ୍ସିଜେନ ଟିକେ ଦିଆଯାଉଛି ନା, ଆର୍ କିଛି ନାଇଁ। ଆଉ କହିଦେଇଛନ୍ କି ତମକେ ତ ଆମେ ରିଚାର୍ଜ କଲୁ ନା, ତମେ ତ ବଲାଙ୍ଗୀର ଯିବାର କଥା, ଏତ୍କି ବେଲ କାଁ ଯେ ରହିଯାଇଛ ବୋଲିକିରି କହୁଛନ୍। କାରଣ କାଣା ହେଇଛେ ସେଟା ଜାଣିଲେ ତ କିଏ ଗୋଟେ ନେଇ କରି ଯିବା ନା।
ଆଚ୍ଛା, ବୋଲେ ତମେ କୋଭିଡ ଟେଷ୍ଟ କାନି କରବାର ତ କେନ୍ତା ଜାନି କେନ୍ତା କରି ଯିମୁ ବୋଲଛ, ଏଇଟା ତ କହୁଛ।
ହଁ।
ଆଚ୍ଛା, କୋଭିଡ ଟେଷ୍ଟ ହେବାର ଦରକାର।
ହଁ।
ଆଚ୍ଛା, କାଣା କାଣା ଅକ୍ସିଜେନ କମ ହେଲା ଆର୍ କାଣା କାଣା ହଉଛି?
ଖାଲି ଖାଁସି ଟିକେ ଖାଲି ହଉଛି।
ଖାଁସି ହଉଛି।
ହଁ, ଆର୍ ପେଟ ଟିକେ ଜଲଉଥିଲା, ଫେର୍ ସିରପ ଟିକେ ପିଆଲା କେ ପେଟ ଜଲା ଟିକେ କମିଗଲା।
ଆଗରୁ ଏବେ କେନ୍ତା ଲାଗୁଛି?
ଆଗର ଅପେକ୍ଷା ଟିକେ ଠିକ୍ ଲାଗୁଛି।
ନିଶ୍ୱାସ ନେବାକେ ତକଲିଫ ଅଛି?
ତକଲିଫ ଲାଗୁଛି ଯେ, ଆଗେ ତକଲିଫ ଥିଲା, ଏବେ ଟିକେ ଠିକ୍।
ଆଚ୍ଛା, ଏଇ ବାହାରେ ଯେନ୍ ଗୋଟେ ରୋଗୀ ଅଛି ସାର୍, ସେଟା ତାର ଉପରେ କାଣା କହିବେ?
ପେସେଣ୍ଟକୁ ତ ରେଫର କରାହେଇଛି ଆଜ୍ଞା, ତାର ଟିକେ ଅକ୍ସିଜେନ୍ ଲେଭେଲଟା କମ୍ ଅଛି ତ, 84, 85 ରହୁଛି।
ଆଚ୍ଛା, ଏଇଟାକେ କହିଲେ ତାର ଆଗରୁ ଯେନ୍ ଡାକ୍ତର ଥିଲେ, ସେ କୋଭିଡ ନାଇଁନା ବୋଲିକିରି କହିଦେଲେ ପରେ ତାଙ୍କେ ବିନା ଟେଷ୍ଟରେ।
ସନ୍ଧ୍ୟାବେଳେ ତ ଟେଷ୍ଟ ହେଇନି ପାରେ ଅଫିସିଆଲି। ବୋଲେ ସେଥିଲାଗି ଟେଷ୍ଟ କରାବା ଲାଗି ପଠେଇଥିବେ ବୋଧେ।
ତ ଇନେ ପ୍ରାଇମେରୀ ଟ୍ରିଟମେଣ୍ଟ ଲାଗି କିଛି ସୁବିଧା ନାହିଁ?
ନାଇଁ, ଅକ୍ସିଜେନ୍ ଦେଇଛନ୍ ଆଉ
ଆପଣ ଏ ଯେ କୋଭିଡ ସେଣ୍ଟର ଗୋଟେ ଖୋଲା ହେଇଛି କି କୋଭିଡ କେୟାର, ଏଇନା ତହସିଲଦାର, କଲେକ୍ଟର ସବୁ ଆସିଲେ ଆରେ ଆମେ ଖୋଲିନୁ ବୋଲିକରି, ତ ଏଇଟା କାର ଲାଗି ଫେର?
ନାଇଁ, ପେସେଣ୍ଟ ମାନଙ୍କ ଲାଗି ହେଇଛି, ସବୁ ସୁବିଧା ସେନେ ହେଇ ନାଇଁ ପାରିଲା ବୋଲି ସେଥିଲାଗି ପଠେଇଛନ୍।
ନାଇଁ, ଉଦ୍ଘାଟନ କଲେ ବୋଲେ ଆମେ ବୁଝିଲୁ କି ଏନେ ସବୁ କାମ ଚାଲିଛି, ଭଲ ଅଛି ବୋଲିକିରି। ଯଦି ସେ ନାଇଁ ହେବ ବୋଲେ ଏଇ କୋଭିଡ କେୟାରର ଅର୍ଥ କିଛି ନାହିଁ।
ସେଟା ତ ବେଟର ଆମର ଇନଚାର୍ଜ ଆଜ୍ଞା ଜାଣିପାରିବେ, ଆମେ ଏତେ ଭଲ ସେ ବିଷୟରେ ଆଇଡ଼ିଆ ନାଇଁ ନା।
ଏଇଟା କୋଭିଡ ସେଣ୍ଟର, କୋଭିଡ କେୟାର ସେଣ୍ଟର ଖୋଲା ହେଲା ବୋଲି କୁହାହେଲା, କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ୱାଇ ୱାଇ ନଉଛନ୍, କିନ୍ତୁ ଇନେ କେନ୍ସି ରୋଗୀକେ ଦେଖା ନାଇଁ ଯିବାର। ଇନେ ରୋଗୀମାନେ ବାହାରେ ତଡ଼ପୁଛନ୍। ତ କୋଭିଡ କେୟାର ତାର ସେଣ୍ଟର ଅର୍ଥ କାଣା? ଏପରିକି ରାଜନୀତିକ ଦଳ ମାନେ ବି କହୁଛନ୍ କି ଆମେ ଏଟାକେ କଲୁ, ଆମେ କଲେକ୍ଟରକୁ କହିଲୁ, ଆମେ ମୁଖ୍ୟମନ୍ତ୍ରୀ କହିଲୁ, ଇଆଡ଼େ ରୋଗୀ ତଡ଼ପୁଛନ୍, ଏଟାର ଅର୍ଥ କାଣା? ସେଥିର୍ଲାଗି ଇ କୋଭିଡରେ କି ଏଥିରେ ରାଜନୀତି ନାଇଁ କରବାର ଦରକାର। ତହସିଲଦାର ୱାଇ ୱାଇ ଲୁଟୁଛନ୍ ଇନେ କି କଣ୍ଟାବାଞ୍ଜିରେ କୋଭିଡ କେୟାର ସେଣ୍ଟର କଲୁ ବୋଲି, କିନ୍ତୁ ଉପର ତ କିଛି ଜଣା ନାହିଁ। ଉପରେ କୌଣସି ପ୍ରକାର ଏ ତାର ଫେସିଲିଟି ନାଇଁ ଦେବାର। ତ ଏତେ ୱାଇ ୱାଇ ଲୁଟବାର କିଛି କଥା ନେଇ। ଅଫିସର ରାଜ ବନ୍ଦ କରିକି ଡକ୍ଟର ମାନେ ଯାହା କହୁଛନ୍ ସେ ଆକାରରେ କରୁନ୍। ଡକ୍ଟର ମାନେ ହେଉଛି ରୋଗୀ ପ୍ରକୃତରେ ଚିକିତ୍ସା କରିବେ, ଅଫିସର ମାନେ କାଣା କରିବେ? ସେଥିର୍ଲାଗି ପ୍ରଶାସନକେ ଅନୁରୋଧ ଅଛି, ଡକ୍ଟର ଅନୁସାରେ ଚାଲୁ, ତେବେ ଯାଇ ଲୋକ ଠିକ୍ ହେବେ।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।